ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ପାଓ ଭାଜି। ତା ପାଇଁ ମୁଁ ନେଇଛି, ଏଠି ନେଇଛି ପାଓ, ଆଉ ଏଇଠି ନେଇଛି କୋବି, ଫୁଲକୋବି ନେଇଛି ଗୋଟେ ଫୁଲକୋବି, ଗୋଟେ ଗାଜର, କ୍ୟାପ୍ସିକମ୍, ଗୋଟେ ବଡ଼ ପିଆଜ, ତାକୁ ଏମିତି କାଟି ଦେଇଛି। ଆଉ ଏଇଠି ନେଇଛି ଆଳୁ, ତିନୋଟି ନେଇଛି ଆଳୁ ମିଡ଼ିୟମ୍ ସାଇଜ୍ର। ଆଉ ଏଇଠି ନେଇଛି କଞ୍ଚା ଲଙ୍କା, ଆପଣ ଚାହିଁଲେ ଆଉ ଅଧିକ ବି ନେଇପାରିବେ। ତା ପାଇଁ ନେଇଛି ଦେଖନ୍ତୁ ଲୁଣ, ହଳଦୀ, ଏଇଠି ଗୋଟେ ଟମାଟୋ ତାକୁ ନେଇଯାଇଛି, ପ୍ୟୁରି କରିକି ନେଇଯାଇଛି। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚରେ ଚାମଚଟେ ନେଇଛି। ପାଓ ଭଜି ମସଲା ଏଇଠି ନେଇଛି ଗୋଟେ ଚାମଚ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ହାଫ୍ ଚାମଚ ନେଇଛି। ଆଉ ଏଇଠି ଗୁଆ ଘିଅ ନେଇଛି, ଆପଣ ଚାହିଁଲେ ବଟର୍ ବି ନେଇପାରିବେ। ଆଉ ଏଇଠି ତେଲ ନେଇଛି। ଆମେ କ'ଣ କରିବା, ପ୍ରଥମେ ଏଥିରେ ଯାହା ସବୁ ଅଛି, କୋବି, ଗାଜର, ଆଳୁ, ପିଆଜ ଯାହା ସବୁ ଅଛି, ତାକୁ ଆମେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇକି ଆଗ ତାକୁ ସିଝେଇ ଦେବା। ଦେଖନ୍ତୁ, ମୁଁ ଏଇଠି ପ୍ରେସରରେ 2 3ଟା ସିଟି ଦେଇକି ତାକୁ ସିଝେଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ଆମେ ଆକୁ ଏମିତି ଭଲ ଭାବରେ ତାକୁ ଏମିତି ମାସ୍ କରିଦେବା, ସବୁ ପରିବା ଯେମିତି ଭଲ ଭାବରେ ହେଇଯିବ ଏମିତି କରିଦେବେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମାସ୍ କରିଦେଇଛି। ଏଇଠି ମୁଁ କରେଇ ବସେଇକି ଗରମ କରିଦେଇଛି। ତାପରେ ଆମେ ତେଲ ପକାଇଦେବା। 3 ଚାମଚ ତେଲ ପକାଇଦେଲି। ତେଲ ଗରମ ହେଇଗଲେ ଅଳ୍ପ ଟିକେ ହଳଦୀ ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ପକେଇକି ତାକୁ ଟିକେ ଏମିତି ଭାଜିଦେବେ। ତାପରେ ଆମେ ଯେଉଁ ଏଇଠି ଟମାଟୋ ପିଉରି ରଖିଥିଲେ, ସେ ଟମାଟୋ ପିଉରିଟା ପକାଇଦେବା। ପକେଇକି ପୁଣି ଟିକେ ତାକୁ ଭଲ ଭାବରେ ଏମିତି ମିଶାଇ ଦେବେ। ତାପରେ ଏଇଠି ଯେଉଁ ଶୁଖା ମସଲା ଅଛି ତାକୁ ପକାଇଦେବା, ସବୁ ପକାଇଦେବା। ରେଡ଼୍ ଚିଲି ପାଉଡ଼ର ଆଉ ପାଓଭାଜି ମସଲା ପକାଇଦେବା। ପକାଇଦେବା। ଆଉ ଟିକେ ଏଠି ଲୁଣ ବି ଟିକେ ପକାଇଦେବା। ତାପରେ ତାକୁ ଭଲ ଭାବରେ କଷିବା। ତାକୁ ଭଲରେ କଷିବେ ଯେମିତି ମସଲାରୁ ତେଲ ବାହାରିଯିବ। ଦେଖନ୍ତୁ, ଆମର ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ଏଇ ଯେଉଁ ରଖିଥିଲେ ୟାକୁ ପକାଇବା। ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ ପକାଇଦେବା। ତାପରେ ମସଲାଟିକୁ ଭଲ ଭାବରେ ତାକୁ ମିଶାଇଦେବା। ଏଇ ଯେଉଁ ପରିବାରେ ତାକୁ ଭଲ ଭାବରେ ମିଶାଇଦେବା। ଏଇଠି ଆଉ ଟିକେ ବି ପାଣି ପକାଇବେ, କାହିଁକିନା ବହୁତ ବହଳା ହେଇଯାଇଛି। ତାକୁ ଆଉ ଟିକେ ପାଣି ପକାଇବା। ଦେଖନ୍ତୁ, ଆମର ମସଲାଟି ୟା ସାଥିରେ ଭାଜି ସାଥିରେ ଭଲ ଭାବରେ ମିଶିଗଲାଣି। ତାପରେ ଆମେ କାଢ଼ିବା ପୂର୍ବରୁ ଏଥିରେ ଘିଅ ପକାଇବା। ଯେଉଁ ଘିଅ ରଖିଥିଲେ, ଆପଣ ବଟର୍ ବି ପକାଇ ପାରିବେ, ଟିକେ ଅଧିକ ପକାଇବେ, ଭଲ ବାସ୍ନା ହେବ। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଆପଣ ଚାହିଁଲେ ଏଇ ଟାଇମ୍ରେ ପକାଇବେ, ଧନିଆ ପତ୍ର ବି ପକାଇ ପାରିବେ। ଟିକେ ସିମ୍ କରିଦେବେ ଗ୍ୟାସ୍ଟି। ଘିଅଟା ଭଲ ଭାବରେ ମିଶିଗଲା ପରେ ତାପରେ ତାକୁ କାଢ଼ିଦେବେ। ତାପରେ ଆମେ ପାଉଟିକୁ ସେକିବା। ଦେଖନ୍ତୁ, ଚାଲନ୍ତୁ ଆମେ ପାଉଟିକୁ କାଟିବା। ଆପଣ ଏମିତି କାଟିବେ ମଝିରୁ। ଏମିତି କାଟିଦେବେ, କିନ୍ତୁ ଏଇପଟ ସାଇଡ଼ଟା ଏମିତି ଲାଗିଥିବ, ଏମିତି କାଟିବେ। ଏଇଟା ବି କାଟିଦେବା। ଦେଖନ୍ତୁ, ଚାଲନ୍ତୁ ଏଥରକ ଏଟାକୁ ସେକିବା, ପାଉଟାକୁ ସେକିବା।
ଦେଖନ୍ତୁ, ଏଇଠି ତାୱାଟା ମୁଁ ବସେଇ ଦେଇଛି। ଏଠି କିଛି ଘିଅ ପକାଇଦେବା, ଆପଣ ବଟର୍ ବି ପକାଇ ପାରିବେ। ତାପରେ ଏଇଠି ପାଉଟାକୁ ଏମିତି ସେକିଦେବା। ଏମିତି ସେକିଦେବେ। ଏଇପଟଟା ହେଇଗଲା ପରେ ତାପରେ ଆଉ ଟିକେ ଘିଅ ଦେଇଦେବା, ଯେମିତି ସେପଟଟା ସେକି ହେଇଯିବ। ଦେଖନ୍ତୁ, ଦୁଇ ପଟ ଯାକ ଏମିତି କଲର୍ ହେଇଗଲେ ତାପରେ ଆପଣ କାଢ଼ିଦେବେ। ଏଇଟା ଯେମିତି ସେକିଲେ ଆରଟା ବି ଆମେ ସେମିତି ସେକିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାଓ ଭାଜି। ଆପଣ ଏମିତି ପ୍ରସ୍ତୁତ କରିକି ଖାଇବେ। ଆଉ ଦେଲାବେଳେ ଟିକେ ଭାଜିରେ ମୁଁ ବଟର୍ ପକେଇଛି, ଏମିତି ଟିକେ ବଟର୍ ପକେଇକି ଦେବେ। ରହୁଛି, ନମସ୍କାର।